ଆମେ କ'ଣ କରିବୁ? ଖାଇଦିଅ। ଏଠି ଦେଖି, ହଉ ଖାଇଦିଅ।
ଆଜି ପୁରା ସକାଳୁ ସକାଳୁ ରୋଷେଇ। ବାଇଗଣ ମୋର ବସିକି ମନେକି ଏଇଠି ମୁଣ୍ଡ ରାମ୍ପି ପକଉଛି। ଏଡ଼େ ବଡ଼ ଛୁଆଟା ହେଲାଣି, ଟିକେ ମୁଣ୍ଡଟା ବି କୁଣ୍ଡେଇ ପାରୁନି ଭଲସେ, ଜଟିଆ ଛଡ଼ା। କଲରା ଆଳୁ ତତା। ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ଆଜି ପୁରା ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ପୁରା ରୋଷେଇରୁ। ମାନେ ରୋଷେଇ କରୁଥିଲି, ମନେ ପଡ଼ିଗଲା, ଛାଡ଼ିଟା ହେଇଯାଇଥିଲା ନା ଏତେ ଦିନ ହେଲାଣି। ମୁଁ କହିଲି ଆରେ ଆରେ, ଭିଡ଼ିଓ ବନେଇନି, ଷ୍ଟାର୍ଟିଂଟା କରିଦେଲେ ତାପରେ ଦିନ ଯାକ ଆଉ କେତେଟା ମାତ୍ରା ଯାହା ଗୋଟେ କରିକିରି ଗୋଟେ କରିଦେଲେ କାମ ସରିଲା ନା। ତ ମୁଁ କହିଲି ନା ନା, ମସଲା ବାଟିବା ପାଇଁ ରେଡ଼ି କରୁଥିଲି। ମୁଁ କହିଲି କି ନାଇଁ, ଯାଉଛି ଟିକେ ଭିଡ଼ିଓ ବନେଇଦେବି। ଲିଆନ୍ସି ତ ଏବେ ନାହିଁ, ସେ ଛତୁଆ ଖାଇଦେଇକି ଯାଇଛି ଆର ଘରକୁ। ତ ମୁଁ ଯାଉଛି ଏବେ ମସଲା ବାଟିଦେବି, ଟିକେ ଝୁଡ଼ଙ୍ଗ ବେସର କରିବି ଆଉ କଲରା ତତା କରିବି। ମୁଁ କହିଲି ନାଇଁ, ଯାଉଛି ଟିକେ ଆଗ ଭିଡ଼ିଓ ଷ୍ଟାର୍ଟ କରିଦେବା, ତାପରେ ଯାଇକି ଯାହା ଅଛି। ଜଲ୍ଦି ଜଲ୍ଦି ମୋତେ କାମ ଶେଷ କରିବାର ଅଛି ନା, ଇଏ ବୁଣିବା ପାଇଁ ପଳେଇବେ, ପୁଣି ଏଠୁ ଦୋକାନରେ କିଏ ଡାକିବ କି କ'ଣ ବି, ସେ ଦୋକାନରେ ଅଛନ୍ତି। ତ ମୁଁ କହିଲି ନାଇଁ, ଜଲ୍ଦି ଜଲ୍ଦି ତା ଭିତରେ ଶେଷ କରିଦେବି। ତ ଚୁଲିରେ ବି ସବୁ କରିବି। ଝିଅ କୋଉଠି କାନ୍ଦୁଛି କିଲୋ ମା? କାନ୍ଦିଲା କାନ୍ଦିଲା ଭଳିଆ ଶୁଭୁଛି ତ। ଆଉ ଗୋଟେ କଥା, ହଁ, ଆପଣମାନେ ମୋତେ ଯେମିତି ଆଗରୁ ଭଲ ପାଉଥିଲେ କି ଲାଇକ୍ କରୁଥିଲେ କି କମେଣ୍ଟ କରୁଥିଲେ, କାହିଁ ସେମିତି କମେଣ୍ଟ ହିଁ ମୋତେ କରୁନାହାନ୍ତି। ଆଟଲିଷ୍ଟ ଲାଇକ୍ ତ ନ କରନ୍ତୁ, ଗୋଟେ ଗୋଟେ କମେଣ୍ଟ କଲେ ନା ମୋତେ ବେଶୀ ଖୁସି ଲାଗନ୍ତା। କମେଣ୍ଟରେ କିଛି ଆପଣମାନେ ଯଦି ଭାବୁଥିବେ କି କମେଣ୍ଟ କଲେ କି ଲାଇକ୍ କଲେ ପଇସା ଫଇସା ମିଳୁଛି, ସେମିତି କିଛି ନାହିଁ ମ। ଆଉ ବହୁତ ସାରା ଭ୍ୟୁ ଗଲେ ଯାଇକି ପଇସା ମିଳେ। ମୋ ଯେଉଁ ଭ୍ୟୁ ନା, ବର୍ଷକୁ ଥରେ ମୋର ପେମେଣ୍ଟ ହୁଏ ହେଲା। ମୋ ଧନ କାନ୍ଦିଲାଣି। ତ ପ୍ଲିଜ୍ ଦୟା କରିକି ଯେଉଁମାନେ ବି ଚାହୁଁଛନ୍ତି ମୋତେ ସପୋର୍ଟ କରିବା ପାଇଁ, ତ ପ୍ଲିଜ୍ ଟିକେ ଲାଇକ୍ କମେଣ୍ଟ କରିବେ ଆଉ ଟିକେ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। କ'ଣ କିଲୋ ହେଲା ତାର? କ'ଣ ହେଲା ମୋ ଧନର? ପାଣି ଲାଗୁଛି? ତାକୁ ଗାଧେଇ ଦେଲନି? ଗାଧେଇ ଦେଇଥାନ୍ତ ତାକୁ। ଗାଧେଇବୁ ଗାଧେଇବୁ। ମୁଁ ଭିଡ଼ିଓ କରୁଥିଲି, କେ କେ ହଉଛି ସାଲା ବଦମାସ। ଓଲ ମହିଳା ଧନ, ଚାର୍ଜର ଓଷ ଆଣିବୁ, ତାକୁ ଦେଇଦବା। ଗୋଟେ ଅନ୍ୟ ନମ୍ବର ଫୋନ୍ ଆଇଲାଣି। ଏଇଟା କା ଧନ କି? ତୁ କା ଧନ ଟିକେ କହିଦେଲୁ, କା ଧନ? କିଏ? ହଁ, ହଉ ଦିଅ ତାକୁ, ଦିଅ। ଯା ନଉନୁ ତାକୁ, ଛାଡ଼ି ଦେଇ ଆସିବୁ। କେମିତି ପିଲା କାନ୍ଦୁଛନ୍ତି ଦେଖ, କେମିତି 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 ଯାଉଛ? ହଉ ଯା, ମୁଁ ଇଆଡ଼େ ରୋଷେଇ ବସେଇଛି। ଝିଅ ନେଲୁ ତାକୁ ଛାଡ଼ି। ହଁ ହଉ, ପିଲା ଲୋକ ଆଉ ନେଗଳା। ହୁଁ, ଯା ଯା, ଛାଡ଼ି ଦେଇ ଆସିବୁ ଯା। ଧନ, ବାଏ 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 ବାଏ। ହଁ ହଁ, ମ ମ ମ ମ ହତେଇ ହେଇ ହେଇକା ଯାଉଛି। ମ ମ ମ। ଆଇଲୁ ତୁ ପରା ପଢି ଯାଇଥିଲୁ, କଣ ପାଇଁ ଆଇଛୁ?
ଗୋଟେ ନାନାଟେ କାନ୍ଦୁଥିଲା।
କେମିତି କାନ୍ଦୁଥିଲା ବୋ? ହଁ, ଏଇଦେ।
କହିଲେ ବାରିପଟେ ଆସ।
ହଁ ହଁ, ବାରିପଟେ। ହଉ ଯା ଯା ଲୋ ଯା। ମାନେ ଘର ପାଖରେ ବୋଲି ଦାଣ୍ଡ ପଟେ ବୋଲେ ବାରିପଟେ ଖାଲି ବୁଲୁଛି ଆଉ। ରୋଷେଇ ସରିଲା, 11:30 ହେଇଛି ମାତ୍ର, କିନ୍ତୁ ଭାରି ଝାଇଁ ଝାଇଁଆ ଲାଗୁଛି, କ'ଣ ପାଇଁ କେଜାଣି। ଚୁଲିରେ ସବୁ ରୋଷେଇ କରିଦେଲି, ତା ଭିତରେ ଦୋକାନକୁ ବି ଏପଟ ସେପଟ ହେଇକିନା, ତାପରେ ଯେଉଁ ଖରା ହେଉଛି ପୁରା ଝାଇଁ ଝାଇଁଆ ଲାଗୁଛି ମୋତେ।
ରିୟାନ୍ସି ଶୋଇପଡ଼ିଛି। କହିଲି ଶୋଇଥାଉ, ଖିଆ ପିଆ ସରିଲେ ଉଠିବ। ମୁଁ ସକାଳେ ଆଜି କିଛି ଖାଇନି ନା ଭଲସେ, ଟିକେ ଚାହାରେ ବିସ୍କେଟ୍ ମିକ୍ସଚର୍ ପକେଇକି ଖାଇଥିଲି। ଭଲ ଶୋଇଛି ଯଦି ସେ ଶୋଇଥିବ, ମୁଁ ତାକୁ ଖାଇବା କରିସାରି ତାକୁ ଉଠେଇବି। ଏବେ ଟିକେ ଥଣ୍ଡା ପିଇ ଦେଉଛି, ଥକା ଥକା ଲାଗୁଛି ନା। ଆକ୍ଚୁଆଲି ମୁଁ ବେଶୀ ଝଡ଼ି ଯାଇଛି ତ ସେଥିଲାଗି। ନହେଲେ ଆଗରୁ ଏତେ ଥକା ଥକା ଲାଗୁନଥିଲା, ଏବେ ବେଶୀ ଲାଗୁଛି। ଭଲ ଲାଗୁଛି ତରକାରୀ। ହୁଁ। ମୋତେ କ'ଣ ଶୀତୁଆ ଶୀତୁଆ ଲାଗିଲାଣି, ଗୋଟେ ଜ୍ୱର ଫର ହବ ନା କ'ଣ?
ଖାଇ ଗୋଟେ ଗୋଟେ ଖାଇଦେ। ନଥିଲା ନା ଆଣିଦେଉଛି। ନଥିଲା ନା ଆଣିଦେଉଛି। ମଜା ମଜା ଲାଗୁଛି।
ଖଟା ସାଙ୍ଗରେ କଲରା ଖାଇଲେ ବେଶୀ ପିତା ଲାଗୁନି?
କଲରା ତ ପିତା, ଆଉ କଲରା ଗୋଟେ କ'ଣ?
ଅଲଣା ଲାଗୁଛି ତରକାରୀ। କେତେ ଦିନ ପରେ ଏଇ ଯେଉଁ ଝୁଡ଼ଙ୍ଗ ତରକାରୀ ହେଇଛି ନା।
କିଏ? ହଁ, ଛୋଟ ପିଲା ଭଳିଆ କାହିଁ ଖାଉଛ? ଜ୍ୱର ହେଲେ। 2ଟା ହେଲାଣି, ଖାଇଦେ, ବଟିକାଟା ଖାଇଦେ, ଭଲ ଲାଗିବ।
ଖାଇଦେବି, ଗୋଟେ କାହିଁ କିଛି ହେଲେ କମିଲାନି।
ସେଇଟା ପାରାସିଟାମଲଟା, ଏଇଟା କ'ଣ ମେଡ଼ିକାଲ ମେଡ଼ିସିନଟା, ସେଇଟା କ'ଣ କମିବ? ଖାଲି ପାରାସିଟାମଲଟା ଦିଆହେଇଥିଲା ନା, ଆଉ କିଛି ଆଣ୍ଟିବାୟୋଟିକ୍ ନଥିଲା। ମୁଁ ଖାଇଦେ, ତମେ ଖାଇଦବ। ହଁ, ଭିଡ଼ିଓ ବନ୍ଦ ହବ, ଖୁଆଇଦେବା ଆଉ। ମେଡ଼ିସିନଟା ଖାଉନ, କାହିଁ ଧରିଛ?
ଖାଉଛି।
ଖାଇଦେ। ଏଠି ଦେଖି, ହଉ ଖାଇଦିଅ, ମେଡ଼ିସିନ ଖାଇଦିଅ, ଟିକେ ଭଲ ଲାଗିବ, ଯିବ ହେଲା। ମେଡ଼ିସିନଟା ଖାଇଦିଅ, ଏଇ ଓଦା କପଡ଼ାଟା ପକେଇଦେବା ମୁଣ୍ଡରେ, ଭଲ ଲାଗିବ ଆଉ।
କହୁଛି କୋଉଠି ବୋଧେ ଡରିଛି ମତେ, ଏଇଗୁଡ଼ା ଗୁଡ଼ାକ ବି ବିନ୍ଧା ହଉଛି।
ଆଉ କୋଉଠି ଡରିଛ?
କ୍ଲବର ଲାଇଟ୍ ଦଉନ, ଯୋଉଦିନ ଦଉଛ ଦଉଛ, ଯୋଉଦିନ ନ ଦଉଛ ନାହିଁ, ଅନ୍ଧାର ଦେଖାଯାଉଛି ବାରିଆଡ।
ଆମେ କ'ଣ କରିବୁ?
ବନ୍ଦ କର। ଉଠିକି ଦି ଜଣ ଯାକ ଝଗଡ଼ା କଲଣି? ହଁ, ତମେ କା ଧନ? ମୁତୁନ, ଏ ଧନ, ଏତେ ତାକୁ ଗେଲଉଛି ଲୋ। ଏଇଠି ଅନେଇଲୁ, ତୁ କା ଧନ ବା? ବାବା ଧନ। ଆଡ଼େ ହଁ, ବାବା ଆଉ ନାନା ଯୋଉ ମାମା। ଓ ବୋପା କିଲୋ ନିଦ। ଓ ଓପାଲୋ ଓପାଲୋ, ମାମାର ଜ ହଉଛି। ଧନ, ଟିକେ ଆଇଲୁ, ଜ ଦେଖିଦବୁ, ଆସେ। କାଲି ଜ୍ୱର ହେଉଥିଲା ବୋଲି ମୋ ଦୁଇଟା ଯାକ ଛୁଆ ମୋର ପୁରା ବଢ଼ିଆ ସେ ସେବା କରୁଛନ୍ତି। ଇଏ ତ ପୁରା ମୋର ଜ୍ୱର ଛାଡ଼ିଲା ପର୍ଯ୍ୟନ୍ତ ମୋ ପାଖରେ ଜଗିକି ବଇଥିଲା ନା ଲୋ ଧନ। ଆଉ ତ ଏଇଟା ମୋର ଗୋଟେ ଏଇ ନଙ୍ଗୁନଟା ତ ଖାଲି ଆଉଛି ହେରି, ମାମା ଜ, ମାମା ଜ, ମାମା ଜ, ଏମିତି ପୁରା ଖାଲି ସେ ହାତରେ ମାପି ପକଉଛି ଜ୍ୱର, ମାନେ ଦେହ ତାତିଛି କି ନାହିଁ ବୋଲି। ଦିଟା ଯାକ ଛୁଆ ମୋର ପୁରା ବଢ଼ିଆ ସେବା କରୁଛନ୍ତି ଜ୍ୱର ଫର ହେଲେ। ହଁ, ବାବା